ଏବେ ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ମିଳିବ ଟଙ୍କା। ତ କେତେ ଟଙ୍କା ମିଳିବ, କେଉଁ ଜିଲ୍ଲାରେ, ଯଦି ଆପଣମାନେ ସବୁ ଜିଲ୍ଲା ପାଇଁ ଲାଗୁ ହେଇଛି କି ନା, ତ କେବେଠାରୁ ଲାଗୁ ହେବ, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ତ ଏଇ ଯେଉଁ ଫାଇନାନ୍ସିଆଲ ଇୟର 2023-24ର ବଡ଼ ଅପଡ଼େଟ୍ ଆସିଛି, ଜବ୍ କାର୍ଡ଼ଧାରୀଙ୍କୁ ମିଳିବ ଟଙ୍କା। ତେବେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଯେଉଁ ଜିଲ୍ଲାମାନ ଅଛି, ତ ଜିଲ୍ଲା ଦେଖେଇଛି, ତ ସବୁ ଜିଲ୍ଲାରୁ ଆପଣମାନଙ୍କୁ ଲାଗୁ ମିଳିବ କି ନାହିଁ ଯେଉଁ ଜବ୍ କାର୍ଡ଼ ଅଛି, ତ ଜବ୍ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ତ ଯେଉଁମାନଙ୍କର ଜବ୍ କାର୍ଡ଼ରେ କିଛି ସମସ୍ୟା ଅଛି, ନୂଆ ଜବ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ପାଇପାରୁନାହାନ୍ତି, ତ ସେମାନେ ମଧ୍ୟ ଭିଡ଼ିଓ ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ। ତେବେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତାଇ ପାରିବି, କେମିତି ସହଜରେ ଆପଣମାନେ ଘରେ ବସି ମଧ୍ୟ ପାଇପାରିବେ ଜବ୍ କାର୍ଡ଼। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ସବୁବେଳେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ 2-3 ଦିନ ହେବ ମୁଁ ଭିଡ଼ିଓ ଆଣିପାରୁନଥିଲି ମୋର କାର୍ଯ୍ୟ ବ୍ୟସ୍ତତା ପାଇଁ, ତ ସେଥିପାଇଁ ସରି। ତେବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରିବା ଆଉ ଆପଣମାନଙ୍କର କ'ଣ ଅପଡ଼େଟ୍ ଅଛି ନିଶ୍ଚିତ ଭାବରେ ଦେଖିପାରିବା। ଏଠି ଦେଖିପାରୁଥିବେ, ମନେରଗା ପାରିଶ୍ରମିକ, ଜାଣନ୍ତୁ ଓଡିଶା ଶ୍ରମିକ ପାଇବେ କେତେ ମଜୁରୀ। ତ ନିଶ୍ଚିତ ଭାବରେ ଆଜି ଅପଡ଼େଟ୍ ଆସିଛି। ତ ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି ବା ଯେଉଁ ଜବ୍ କାର୍ଡ଼ଧାରୀ ମାନେ କାମ କରୁଛନ୍ତି, ପ୍ରତ୍ୟେକ ଗାଁ ଗହଳିରେ ଜବ୍ କାର୍ଡ଼ ମଧ୍ୟ ଭରିପୂର୍ଣ୍ଣ ହୋଇଛି। ତ କିଛି ଭାଇଙ୍କ ପାଖରେ ମଧ୍ୟ ଅଛି, କିଛି ଭାଇମାନଙ୍କ ପାଖରେ ମଧ୍ୟ ନାହିଁ। ତେବେ କ'ଣ କେତେ ଟଙ୍କା ମିଳିବ, ତ କେବେଠାରୁ ଲାଗୁ ହେବ, ସମସ୍ତ ସୂଚନା ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଏଇଠି ଦେଖିପାରୁଥିବେ, ଗ୍ରାମାଞ୍ଚଳ ଶ୍ରମିକଙ୍କ ଖୁସି କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ମନେରଗା ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। ମନେରଗା ପାରିଶ୍ରମିକରେ 3ରୁ 10% ବୃଦ୍ଧି କଲେ କେନ୍ଦ୍ର ସରକାର। ନୂଆ ପାରିଶ୍ରମିକ ଅନୁସାରେ ଓଡିଶା ଶ୍ରମିକ ପାଇବେ 254 ଟଙ୍କା ମଜୁରୀ। ତେବେ ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ନୂଆ ମଜୁରୀ। ତେବେ ଏଇ ଯେଉଁ ଆପଣମାନଙ୍କୁ ଦେଖିଲେ, 254 ଟଙ୍କା ଲେଖା ମଜୁରୀ ଆପଣମାନେ ପାଇବେ। ତ ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ନୂଆ ମଜୁରୀ। ତେବେ ଯେଉଁ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ମିଳିବ କି ନାହିଁ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, ଯାହାକି ଆପଣମାନେ ଯେଉଁ ଥମ୍ବନେଲ୍ ଦେଖିକି ଆସିଥିଲେ କି ମିଳିବ କି ନାହିଁ, ତ ମୁଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ବର୍ତ୍ତମାନ ଦେଇଦେଉଛି। ତ ଏଠି ଦେଖିପାରୁଥିବେ, ଏଇଠି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗୁଜୁରାଟ, ଗଞ୍ଜାମ, ସରି, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଆଉ ରହିଲେ ନବରଙ୍ଗପୁର, ନୟାଗଡ଼, ତ ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଆଉ ସୋନପୁର ଏବଂ ସୁନ୍ଦରଗଡ଼। ତ ଏଇସବୁ ଜିଲ୍ଲାରେ ଯେଉଁ ଜବ୍ କାର୍ଡ଼ ଗୁଡ଼ିକ ଅଛି, ତ ସମସ୍ତଙ୍କୁ ନିଶ୍ଚିତ ଭାବରେ ମିଳିବ। ତ 254 ଟଙ୍କା ଯେଉଁ ବଢ଼ିଛି, ତ ସେମାନେ ଆପଣମାନେ 254 ଟଙ୍କା ହିସାବରେ ଆପଣମାନେ ପାଇବେ। ତ ଏପ୍ରିଲ 1ରୁ ଆପଣମାନଙ୍କୁ ଏଇ ଲାଗୁ ହେବ। ତେବେ ନିଶ୍ଚିତ ଭାବରେ ବହୁତ ଖୁସି ଖବର, ଯେ କି ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ତ ସେମାନଙ୍କୁ ନିଶ୍ଚିତ ଭାବରେ ପଇସା ମିଳିବ। ତ ଏହା ଥିଲା କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ତ ଇଲେକ୍ସନ୍ ଭିତରେ ମଧ୍ୟ ଅପଡ଼େଟ୍ ଆସିଛି। ତ 254 ଟଙ୍କା ହେଲେ 17 ଟଙ୍କା ଏମିତି ସମଥିଙ୍ଗ ପଡ଼ିଛି, ଆପଣମାନଙ୍କର ରେଟ୍ ବଢ଼ିଛି। ତ ବହୁତ ଖୁସି ଖବର, ନିଶ୍ଚିତ ଭାବରେ ଆପଣମାନେ 254 ଟଙ୍କା ହିସାବରେ ମଜୁରୀ ପାଇବେ। ତ ଦୈନିକ ମଜୁରୀ 17 ଟଙ୍କା ଉପରେ ଆପଣମାନଙ୍କର ପେମେଣ୍ଟ ବଢ଼ିଛି। ତ ଏବେ ହିସାବ କଲେ ଆପଣମାନଙ୍କର 254 ଟଙ୍କା ଆପଣମାନଙ୍କର ଦୈନିକ ମଜୁରୀ ହିସାବରେ ପଡ଼ୁଛି। ତେବେ 254 ଟଙ୍କା ହିସାବରେ ଆପଣମାନେ ପାଇବେ। କିନ୍ତୁ ଆପଣମାନେ ଯେଉଁମାନେ ପାଇନାହାନ୍ତି ଜବ୍ କାର୍ଡ଼, ତ ଜବ୍ କାର୍ଡ଼ ଅନେକ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ତ କ'ଣ ପ୍ରୋବ୍ଲେମ୍ ରହିଛି, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତାକୁ ମୁଁ ଆପଣମାନଙ୍କୁ ସମାଧାନ କରିବା ପାଇଁ କିଛିଟା ଭିଡ଼ିଓ ମାଧ୍ୟମରେ ଟିପ୍ସ ଦେଇଦେବି, ଯାହାଫଳରେ ଆପଣମାନେ ଜବ୍ କାର୍ଡ଼ରୁ ମଧ୍ୟ ବେନିଫିଟ୍ ପାଇବେ। ତେବେ ଯଦି ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ।